ପିଲାମାନେ, ଆସ ଆଜି ମୁଁ ଗୋଟିଏ ସୁନ୍ଦର ଗପ ତୁମକୁ ଶୁଣେଇବି, ବୁଦ୍ଧି ଥିଲେ ବାଟ ଦିଶେ। ବିଜୟଗଡ଼ ରାଜ୍ୟର ରାଜା ଜୟସିଂହଙ୍କ ଏକମାତ୍ର କନ୍ୟା ଥିଲେ। ତାଙ୍କର ନାମ ଥିଲା ରତ୍ନମାଳା। ଦେଖିବାକୁ ଯେମିତି ସୁନ୍ଦରୀ, ବୁଦ୍ଧିରେ ମଧ୍ୟ ସେମିତି, କେହି ତାଙ୍କର ସରି ନୁହେଁ। ରାଜାଙ୍କର ଏକମାତ୍ର କନ୍ୟା ହୋଇଥିବାରୁ ରାଜା ତାକୁ ଯୁଦ୍ଧ ବିଦ୍ୟା ଶିକ୍ଷା, ଅଶ୍ୱଚାଳନା, ସନ୍ତରଣ, ଦୌଡ଼, ଲାଖ ବିନ୍ଧା ଆଦି ସମସ୍ତ ବିଦ୍ୟାରେ ତାକୁ ପାରଙ୍ଗମ କରିଥିଲେ। ରତ୍ନମାଳା ଅତି ଆଗ୍ରହର ସହ ସମସ୍ତ ବିଦ୍ୟା ଆହରଣ କରି ରାଜାଙ୍କ ସହିତ ମଧ୍ୟ ରାଜକାର୍ଯ୍ୟରେ ତାଙ୍କ ସହିତ ଆଲୋଚନା କରନ୍ତି। ରତ୍ନମାଳାଙ୍କ ବିବାହ ବୟସ ଆସିବାରୁ ରାଜା ଚିନ୍ତିତ ହୋଇପଡ଼ିଲେ। ଏଭଳି ରୂପବତୀ ଗୁଣବତୀ କନ୍ୟା ପାଇଁ ସୁଯୋଗ୍ୟ ପାତ୍ରଟିଏ ପାଇଁ ମନ୍ତ୍ରୀ ଓ କୁଳଗୁରୁଙ୍କ ପରାମର୍ଶ ନେଲେ। କୁଳଗୁରୁଙ୍କ ଉପଦେଶ ନେଲେ, ରତ୍ନମାଳା ସର୍ତ୍ତ ରଖିବେ, ଯେଉଁ ରାଜକୁମାର ଯୁଦ୍ଧ ବିଦ୍ୟା, ଅଶ୍ୱଚାଳନା ଓ ଦୌଡ଼ରେ ତାଙ୍କୁ ପରାସ୍ତ କରିପାରିବେ, ସେ ହିଁ ତାଙ୍କୁ ବିବାହ ପାଇଁ ନିର୍ବାଚନ କରିବେ। ଆଖପାଖ ସମସ୍ତ ରାଜ୍ୟରେ ଏହି ସର୍ତ୍ତଟି ଘୋଷଣା କରାଗଲା। ପ୍ରତ୍ୟେକ ଦିନ ବହୁ ରାଜକୁମାରମାନେ ଆସନ୍ତି, ମାତ୍ର ରତ୍ନମାଳାକୁ ଯୁଦ୍ଧ ଓ ଅଶ୍ୱଚାଳନାରେ ପରାସ୍ତ କରି ନ ପାରିବାରୁ ସେମାନେ ପୁଣି ହାରିଯାଆନ୍ତି। ଏହିପରି ବହୁ ରାଜକୁମାରଙ୍କ ପରାଜୟ ପରେ ରାଜା, ମନ୍ତ୍ରୀ ସମସ୍ତେ ଚିନ୍ତିତ ହୋଇପଡ଼ିଲେ। ରାଜାଙ୍କ ମନରେ ନିଜ କନ୍ୟା ପ୍ରତି ଆଶଙ୍କା ଜାତ ହେଲା। କିଛି ଦିନ ପରେ ଜଣେ ରାଜକୁମାର ଆସି ଦରବାରରେ ପହଞ୍ଚିଲା। ରତ୍ନମାଳାଙ୍କ ସହ ପ୍ରତିଯୋଗିତା କରିବାର ପ୍ରସ୍ତାବ ଦେଲେ। ରାଜକୁମାରଙ୍କ ପ୍ରତାପ, ତେଜ ଓ ସୌନ୍ଦର୍ଯ୍ୟ ଦେଖି ରାଜାମାନଙ୍କ ମନରେ ଆଶା ଆସିଲା କି ସେ ରାଜକୁମାର ତାଙ୍କର ଯୋଗ୍ୟ ପାତ୍ର ହୋଇପାରିବେ। ତାପରେ ଦିନ ଆରମ୍ଭ ହେଲା, ପ୍ରତିଯୋଗିତା ହେଲା। ରାଜକୁମାର କିଛି ସମୟ ଯୁଦ୍ଧ କରିବା ପରେ ରତ୍ନମାଳାକୁ ପରାସ୍ତ କଲେ। ପରେ ପରେ ଅଶ୍ୱଚାଳନାରେ ମଧ୍ୟ ସେ ବିଜୟ ଲାଭ କଲେ। ଏ ଦୃଶ୍ୟ ଦେଖି ଉପସ୍ଥିତ ଜନତା ରାଜକୁମାରଙ୍କ ଜୟ ଜୟ କରିବାକୁ ଲାଗିଲେ। ଶେଷରେ ଆରମ୍ଭ ହେଲା ଦୌଡ଼ ପ୍ରତିଯୋଗିତା। ରାଜକୁମାର ଦୌଡ଼ୁଥାନ୍ତି, ହାତରେ ଧରିଥିବା ଗୋଟିଏ ଗୋଟିଏ ସୁନା ମୋହର ପକାଇ ପକାଇ ଯାଉଥାନ୍ତି। ରାଜକୁମାରୀ ମୋହର ଗୋଟାଇ ଗୋଟାଇ ଦୌଡ଼ୁଥାନ୍ତି। ମୋହର ଗୁଡ଼ିକ ଛାଡ଼ି ରାଜକୁମାରୀ ଦୌଡ଼ୁନଥାନ୍ତି। ମୋହର ଗୋଟାଇବାରେ ତାଙ୍କର ସମୟ ନଷ୍ଟ ହେଉଥାଏ। ଶେଷରେ ରାଜକୁମାରୀ ବିଜୟ ସ୍ତମ୍ଭ ନିକଟରେ ପହଞ୍ଚିବା ବେଳକୁ ରାଜକୁମାର ପହଞ୍ଚି ସାରିଥାନ୍ତି। ରାଜକୁମାରୀ କିଛି ପ୍ରତିବାଦ କରିବା ପୂର୍ବରୁ ରାଜା ଜୟସିଂହ ଆସି ରାଜକୁମାରଙ୍କୁ କୋଳାଗ୍ରତ କଲେ ଓ କହିଲେ, ପ୍ରକୃତରେ ଦୌଡ଼ରେ ତୁମେ ବିଜୟୀ ପାରିନଥାନ୍ତ, କିନ୍ତୁ ନିଜର ବୁଦ୍ଧି ବଳରେ ତୁମେ ଆଜି ବିଜୟୀ ହୋଇପାରିଛ। ତେଣୁ ତାଙ୍କର ବୁଦ୍ଧି ପାଇଁ ସେ ରାଜକୁମାରୀକୁ ହରାଇଥିଲେ ଏବଂ ଶେଷରେ ରତ୍ନମାଳା ସହିତ ତାଙ୍କର ବିବାହ କାର୍ଯ୍ୟ ରାଜା ବହୁତ ସୁନ୍ଦର ଭାବରେ ସମ୍ପନ୍ନ କରିଥିଲେ।